ବସିଗଲେ ସିଟ୍ ଗୁଡ଼ା ଫିଲଅପ୍ ହେଲେ ଭଲ ଲାଗିବ।
କରିବେ ନାହିଁ ଏବଂ ଆଗାମୀ ଦିନରେ ଆମେ ଦେଖେଇଦେବୁ ଯେ 5 ତାରିଖ ପଞ୍ଚାୟତ ଆଗାମୀ ଦିନରେ ବି ହେବ। ତେଣୁ
ଖାଲି ମାନେ କଥା କୁହା ଆଉ ନାହୁଁ।
ଆମେ ନିବେଦନ କରୁଛୁ ସରକାରଙ୍କୁ, ସେ ଭୁଲ ସେ ଆଉ ନ କରନ୍ତୁ। ସେଇ ମାର୍ଚ୍ଚ 5କୁ ହିଁ ସେ ପାଳନ କରନ୍ତୁ ପଞ୍ଚାୟତରାଜ ଦିବସ।
କରି ମାର୍ଚ୍ଚ ଏପ୍ରିଲ 24 ତାରିଖରେ ଏକ ପାଳନ କରିବା। ସମଗ୍ର ରାଜ୍ୟରେ ବିଜୁ ଜନତା ଦଳର କର୍ମୀମାନେ ଏହାର ପ୍ରତିବାଦ କରିବା ପାଇଁ। ମୋର କହିବାର କଥା ହେଲା ଯେ ବିଜୁ ବାବୁ ହେଉଛନ୍ତି ସେଇ ବ୍ୟକ୍ତି।
ମାର୍ଚ୍ଚ 5 ତାରିଖ ହେଉଛି ବିଜୁବାବୁଙ୍କ ଜନ୍ମ ଜୟନ୍ତୀ ଏବଂ ତତ୍ସହିତ ମଧ୍ୟ ପଞ୍ଚାୟତରାଜ ଦିବସ। 30 ବର୍ଷ ହେଲା ବିଜୁବାବୁଙ୍କ ଜନ୍ମଦିନକୁ ପଞ୍ଚାୟତରାଜ ଦିବସ ହିସାବରେ ରାଜ୍ୟ ସରକାର ପାଳନ କରି ଆସୁଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଚଳିତ ବର୍ଷ ସବୁ ଠିକ୍ଠାକ୍ ଥିଲାବେଳେ ଅକସ୍ମାତ ମାର୍ଚ୍ଚ 5 ତାରିଖ ବିଜୁବାବୁଙ୍କ ଜନ୍ମଦିନକୁ ପଞ୍ଚାୟତ ଦିବସ ପାଳନ ପରିବର୍ତ୍ତେ ଏପ୍ରିଲ 24ରେ କରିବେ ବୋଲି ନିଷ୍ପତ୍ତି ନେଲେ, ଯାହାର ପ୍ରତିବାଦରେ ଆଜି ଆମର ବିଜୁ ଜନତା ଦଳ ତରଫରୁ ଭଦ୍ରକ ବ୍ଲକ ଅଫିସ ଆଗରେ ଧାରଣା ଦିଆଯାଇଛି ଏବଂ ସରକାରଙ୍କୁ ବାଧ୍ୟ ନିବେଦନ ମଧ୍ୟ କରାଯାଉଛି, ତାଙ୍କର ଯେଉଁ ନିଷ୍ପତ୍ତିର ପୁନର୍ବିଚାର କରନ୍ତୁ ଏବଂ ଯେଭଳି ଭାବରେ ମାର୍ଚ୍ଚ 5 ତାରିଖ ପଞ୍ଚାୟତ ଦିବସ ପାଳନ କରାଯାଉଥିଲା ବିଜୁବାବୁଙ୍କ ଜନ୍ମଦିନରେ, ସେଇ ଦିବସଟିକୁ ପଞ୍ଚାୟତ ରାଜ ଦିବସ ହିସାବରେ ପାଳନ କରନ୍ତୁ। ଏବଂ ତତ୍ସହିତ ସେଭଳି ବ୍ୟକ୍ତିତ୍ୱ ଯିଏକି ଦେଶ ପାଇଁ ନିଜ ଜୀବନ ଦେଇଛନ୍ତି, ସ୍ୱାଧୀନତା ସଂଗ୍ରାମରେ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି ଏବଂ ପଞ୍ଚାୟତ ରାଜ ଗଠନ କରି ଲୋକଙ୍କୁ କ୍ଷମତା ହସ୍ତାନ୍ତର କରିଛନ୍ତି, ତ୍ରିସ୍ତରୀୟ ପଞ୍ଚାୟତ ରାଜକୁ ଭାରତରେ ସଫଳତାର ସହିତ ଓଡ଼ିଶାରେ କାର୍ଯ୍ୟକାରୀ କରିଛନ୍ତି, ମାଆମାନଙ୍କୁ ସମ୍ମାନ ଦେବା ସହିତ ମହିଳା ସଶକ୍ତିକରଣ, ମାଆଙ୍କ ପରିଚୟ, ସ୍ୱତନ୍ତ୍ର ସୃଷ୍ଟି, ଅର୍ଥନୈତିକ ବିକାଶ ଏ ଯେଉଁ କରିଛନ୍ତି, ସେଥିପାଇଁ ତାଙ୍କର ଯେଉଁ ଅବଦାନ ରହିଛି, ତାକୁ ଭାରତ ରତ୍ନ ଉପାଧି ଅବିଳମ୍ବେ ଦିଆଯାଉ। ଯଦି ଆକୁ ନ ଦିଅନ୍ତି ଏବଂ ସେ ଦିବସ ମାର୍ଚ୍ଚ 5 ତାରିଖକୁ ଯଦି ସେ ପଞ୍ଚାୟତ ଦିବସ ପାଳନ ନ କରନ୍ତି, ତାହେଲେ ଆପଣ ଜାଣିଥିବେ, ଗତକାଲି ମଧ୍ୟ ଆମେ ଆମ 30ଟା ପଞ୍ଚାୟତ ମଧ୍ୟ ପଞ୍ଚାୟତରାଜ ଦିବସ 5 ତାରିଖରେ ପାଳନ ହୋଇଯାଇଛି ଏବଂ 24 ତାରିଖରେ ପାଳନ କରିବା, ଏପ୍ରିଲ 24 ପାଳନ କରିବାର କୌଣସି ଅବକାଶ ନାହିଁ ଏବଂ ଆମେ ଏ ସରକାରଙ୍କ ନିଷ୍ପତ୍ତିକୁ ଗ୍ରହଣ କରିବୁ ନାହିଁ। ଆମର ଗୋଟିଏ ନିଷ୍ପତ୍ତି, ମାର୍ଚ୍ଚ 5 ତାରିଖ ହେଉଛି ବିଜୁବାବୁଙ୍କ ଜନ୍ମ ଜୟନ୍ତୀ, ସେଇଦିନ ହିଁ ହେବ ପଞ୍ଚାୟତରାଜ ଦିବସ।